ଭାରତ ତୃତୀୟ ଟି-20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 168 ରନ୍ରେ ହରାଇ ସିରିଜକୁ 2-1ରେ ଜିତି ନେଇଛି। ଏହି ମ୍ୟାଚ୍ରେ ଶୁଭମନ ଗିଲ୍ ଶତକ ହାସଲ କରିଥିଲେ ଏବଂ ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। କିନ୍ତୁ ଏହି ସମୟରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଅଧିକ ରନ୍ ବାହାରି ନଥିଲା। ସେ ମାତ୍ର 24 ରନ୍ ବନାଇ ଆଉଟ୍ ହୋଇଯାଇଥିଲେ। ଫ୍ୟାନ୍ସ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ର ଜଲବା ଦେଖିବାକୁ ଆସିଥିଲେ, କିନ୍ତୁ ସେ ଜଲବା ଦେଖାଇ ପାରିନଥିଲେ। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଯେତେବେଳେ ଫିଲ୍ଡିଂ କରିବାକୁ ଆସିଥିଲେ, ସେ ନିଜ ଫିଲ୍ଡିଂରେ ଫ୍ୟାନ୍ସଙ୍କ ମନ କିଣି ନେଇଥିଲେ। ସୂର୍ଯ୍ୟକୁମାର ଯାଦବ ମ୍ୟାଚ୍ରେ ଶାନଦାର ଫିଲ୍ଡିଂ କରିଥିଲେ ଏବଂ ତିନୋଟି କ୍ୟାଚ୍ ମଧ୍ୟ ଧରିଥିଲେ। ସେ ପାୱାର ପ୍ଲେରେ ଧରିଥିବା ଦୁଇଟି କ୍ୟାଚ୍ ଚମତ୍କାର ଥିଲା। ସୂର୍ଯ୍ୟକୁମାର ଯାଦବ ସ୍ଲିପ୍ରେ ଫିଲ୍ଡିଂ କରୁଥିଲେ ଏବଂ ସେ ଦୁଇଥର ଉପରେ ଉଡ଼ି ଚମତ୍କାର କ୍ୟାଚ୍ ମଧ୍ୟ ଧରିଥିଲେ। ନ୍ୟୁଜିଲାଣ୍ଡ ପାରିର ପ୍ରଥମ ଓଭରରେ ପାଣ୍ଡ୍ୟାଙ୍କ ବଲ୍ରେ ଫିନ୍ ଏଲେନ୍ ସ୍ଲିପ୍ରେ ଏକ କ୍ୟାଚ୍ ଦେଇଥିଲେ, ଯାହାକୁ ଧରିବା କଷ୍ଟକର ଥିଲା, କିନ୍ତୁ ସୂର୍ଯ୍ୟକୁମାର ଯାଦବ ଏହାକୁ ଉପରକୁ ଡେଇଁ ଧରି ନେଇଥିଲେ। ଏହାପରେ ଦ୍ୱିତୀୟ କ୍ୟାଚ୍ ମଧ୍ୟ ଠିକ୍ ସେହିଭଳି ହିଁ ଆସିଥିଲା। ଗ୍ଲେନ୍ ଫିଲିପ୍ସଙ୍କ ବ୍ୟାଟ୍ର ଏଡ୍ଜ ହୋଇ ସ୍ଲିପ୍କୁ ଯାଇଥିବା ବଲ୍କୁ ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ଉପରକୁ ଡେଇଁ ଧରି ନେଇଥିଲେ। ଏହି ଦୁଇଟି କ୍ୟାଚ୍ ଅତି ଚମତ୍କାର ଥିଲା। ଏହାପରେ ସେ ମିଚେଲ ସାଣ୍ଟନରଙ୍କ ମଧ୍ୟ ଏକ ଶାନଦାର କ୍ୟାଚ୍ ଧରିଥିଲେ।